Good morning guys, welcome back to the SSK family। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଏବେ କୁକିକୁ ସ୍କୁଲକୁ ଛାଡ଼ି ଦେଇକି ଆସିଲି। ଆସିଲା ପରେ ବାକି କାମ ତକ ମୁଁ ଏଠି କରୁଛି। ଘର ପୁରା ଏପଟ ସେପଟ ହେଇକି ପଡ଼ିଯାଉଛି ସକାଳୁ ଶୋଇକି ଉଠିଲା ବେଳକୁ, ଆଉ କୁକିକୁ ଛାଡ଼ିବାକୁ ଗଲା ବେଳକୁ ବି ଠିକ୍ ଟାଇମ୍ରେ କିଛି ବି କରି ବି ହେଉନି ଏସବୁ କାମ, କାହିଁକିନା କୁକିକୁ ଉଠେଇକି ତାକୁ ଖୁଆଇକି ତାକୁ ରେଡ଼ି କରିକି ବାହାରକୁ ନେଲା ବେଳକୁ ହିଁ ଟାଇମ୍ ବାଜିଯାଉଛି। ଏବେ ଏଇଠି ଆସିଲି ମୁଁ ରୋଷେଇ କରିବା ପାଇଁ, ଆଉ ଏବେ ଏଇଠି ବଡ଼ି ଭାଜୁଛି। ଆଜି ସାଧାରେ ଛୁଇଁ ବଡ଼ି ଆଳୁ ବେସର କରିବି ଆଉ ଭେଣ୍ଡି ଭାଜିବି। ସେପଟେ ଭାତ ଫୁଟିଲାଣି ଆଉ ଏପଟେ ବେସର ପାଇଁ ପରିବା କାଟୁଛି। 10ଟା ଭିତରେ ହିଁ ପୁରାପୁରି ମୋତେ ରୋଷେଇ ସାରିବାକୁ ପଡ଼ୁଛି, ଆଉ କିଛି ସରୁ କି ନ ସରୁ ରୋଷେଇ ସାରିବାକୁ ପଡ଼ୁଛି। ରୋଷେଇ ପରେ ପୁଣି ଠାକୁର ପୂଜା କରିବାର ଅଛି। ଏଇ ଘର କାମ କରୁ କରୁକା କେତେବେଳେ କୁକିର ଟାଇମିଂ ବି ହେଇଯାଉଛି, ତ ପୁଣି ତାକୁ ସ୍କୁଲ ଯାଇକି ଆଣିବାକୁ ପଡ଼ୁଛି। ସ୍କୁଲରୁ ଆସିଲା ପରେ କୁକିର କଥା ବି ବୁଝିବାକୁ ପଡ଼ୁଛି। ଏମିତି ହେଇକି ଯେମିତି ଲାଗୁଛି କି ଫାର୍ଷ୍ଟ ଡେରେ ମୋତେ ଗୋଟେ ଟାର୍ଗେଟ୍ ନେଇକି କାମ କରିବାକୁ ପଡ଼ୁଛି। ସୋ ଫାଇନାଲି ମୋର ଏଠି ଏବେ ସବୁ କାମ ସରିଗଲା, ଠାକୁର ପୂଜା ବି ହେଇଗଲେ। ଏବେ ଏଠି ମୋର ଆସିଗଲା ଟି ବ୍ରେକ୍। ଟି ବ୍ରେକ୍ ସରିଲା ପରେ, ଚା ପିଇ ସାରିଲା ପରେ ଯାଇକି ଯାହା ବାକି କାମ କରିବି। ବାକି କାମ ଭିତରେ ମେନ୍ କାମ ହେଉଛି କୁକିର କାମ କରିବାର ଅଛି। ତାକୁ ଗାଧେଇକି ଖୁଆଇକି ଶୁଆଇବାର ହେଉଛି ସବୁଠାରୁ ବଡ଼ କାମ। ତାପରେ ନେକ୍ସଟ ଡେ ପାଇଁ ତାକୁ ପୁଣି ଆଉଥରେ 5:30ରୁ ଉଠେଇକି ରେଡ଼ି କରିବାକୁ ପଡ଼ୁଛି।
ଲାଇନ୍ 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 ହେଇକି ଏବେ ଯା। ସେ ଏମିତି ହେଇକି ଏମିତି ଏମିତି ସେ ଯୋଉ।
ଆଜି କ'ଣ କଲେ ଜାଣିଛୁ? ଆଜି ପୁରା ଆମେ ବହୁତ ଠିଆ ହେଇଛୁ। ସେ ଫ୍ଲାଗ ପୁରା ଏମିତିଆ ଟାଣିକି ପୁରା ଗୋଲ କରିକି ରଖିଥିଲେ। ଆମେ ଯୋଉଟା ଜନଗଣ ଗାଇଲୁ, ପୁରା ଚାଲିଲା।
ଆଜି ମୁଁ କେତେ ସେପ୍ସ ପଢ଼ା ହେଲା କି?
ହଁ, ଆଜି ଗୋଟେ ଚିତ୍ର ଦେଇଥିଲା, ପଢିପାରିନି।
ବଢିଆ ତ
ଯୋଉ ଇଏ ଫୁଟବଲ ଯେମିତିଆ ମାରନ୍ତିନି, ଯୋଉ ଜାଲା ତାପରେ ଏମିତି ହେଇକି ସେଟା ଦିଟା ତିନିଟା କରିଥିଲେ, ଗୋଟେ ବଢିଆ ସତରେ ସେଟା ପଢିପାରିଲି।
ନେଟ୍। ହଉ, ଏବେ ତ ଏଇଟା ବଢିଆ କରୁଛୁ, ସର୍କଲ, ସ୍କୋୟାର, ଟ୍ରାଇଆଙ୍ଗଲ, ସେମି ସର୍କଲ, ଏଗୁଡ଼ା ତ ଭଲ କରୁଛୁ।
ସେଇଟା ଭଲ ଅଛି।
ସେ ଆଗରେ ଫାଙ୍କା ଥିଲା, କଣ ବସିଲୁନି?
ନା ତ।
ଥିଲା ଫାଙ୍କା।
ସତରେ ଦେଖିନି। ମୁଁ ସେ ରୀତି ପାଖରେ ବସିଥିଲି।
ସୋ ଗାଇସ୍, କୁକିକି ଏବେ ଖୁଆଇକି ଶୁଆଇଦେଲି। ତାକୁ ଶୁଆ ଶୁଆକା ମୁଁ ବି ଟିକେ ଶୋଇ ପଡ଼ିଥିଲି। ଆଉ ମୁଁ ଖାଇନି, ଯାଉଛି ଏବେ ଖାଇବି। ସ୍କୁଲ ଖୋଲିଗଲା ଯେ ଏକ୍ସଟ୍ରା କାମ ବି ବଢ଼ିଗଲା। ଆଉ ଏପଟେ ରୁମ୍ ଗୁଡ଼ାକ ବି କିଛି ସେଟ୍ ହେଇନି, ସେମିତି ହେଇକି ପଡ଼ିଛି। ତ ଧୀରେ ଧୀରେ କରିକି ସବୁ କରିବାକୁ ପଡ଼ୁଛି। ତ ଯାଉଛି ଏବେ ଖାଇବି, ଆଉ ତା ସହିତ ମୁଁ ମୋ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। Thank you for watching my channel. Bye bye.